କାଲିଠୁ ଆସିବ କାଳିଆ ଟଙ୍କା। ପ୍ରଥମ ପର୍ଯ୍ୟାୟରେ 12,45,490 ଜଣ ଚାଷୀଙ୍କୁ ଏହି ଟଙ୍କା ଯିବ। କାଲି ମୁଖ୍ୟମନ୍ତ୍ରୀ ଏହି ଯୋଜନାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ପୁରୀରେ ଆୟୋଜିତ କାଳିଆ ସମାବେଶରେ ଏହି ଯୋଜନାର ଶୁଭାରମ୍ଭ ହେବ। କୃଷକଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ରାଜ୍ୟ ସବୁ ବର୍ଗର ଚାଷୀ ଉପକୃତ ହୋଇପାରିବେ। ସମସ୍ତ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀ ଏହି କାଳିଆ ଯୋଜନାରେ ସାମିଲ ହୋଇଛନ୍ତି। ତେବେ କାଳିଆ ଯୋଜନାରେ ସହାୟତା ପାଇବା ପାଇଁ ଚାଷୀଙ୍କ ଆବେଦନ ମଧ୍ୟ ସରିଛି।
ପ୍ରାୟ 21.5 ଲକ୍ଷ ଲୋକଙ୍କର ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ଲେଭେଲରେ ତାଲିକା ଦେଇଥିଲୁ। ସେ ଭିତରୁ 12.5 ଲକ୍ଷ ଲୋକ ଏବେ ପାଉଛନ୍ତି। ବାକି ଲୋକଙ୍କର ଇନଫର୍ମେସନ୍ ଆମ ପାଖରେ ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଅଛି। ସେଠି ଆମକୁ ଆଡ଼ିସନାଲ୍ ଇନଫର୍ମେସନ୍ ଦରକାର ଅଛି। ସେ ପାଇଁ ବି ସେମାନଙ୍କୁ ବି ଦ୍ୱିତୀୟ ତାଲିକାରେ ଇନକ୍ଲୁଡ଼ କରାହେଇଛି କି ସେମାନେ ଥରେ ଆମକୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଅନ୍ତୁ, because ସେମାନେ ତ ଫର୍ଷ୍ଟ ଫେଜ୍ରେ ଗ୍ରୀନ୍ ଫର୍ମ ଦେଇନଥିଲେ। ସେମାନେ ତ ଆମ ତରଫରୁ ଇନଫର୍ମେସନ୍ ଯାଇଥିଲା। ସେମାନଙ୍କୁ ଇନକମ୍ପ୍ଲିଟ୍ ଇନଫର୍ମେସନ୍କୁ କମ୍ପ୍ଲିଟ୍ କରିବା ପାଇଁ ସେମାନଙ୍କୁ ଗ୍ରୀନ୍ ଫର୍ମ ସବମିଟ୍ କରିବା ପାଇଁ କୁହାହେଇଛି। ସୋ ଟୋଟାଲ 21, 21.5 ଲକ୍ଷରୁ 12.5 ଲକ୍ଷ ପାଇବେ। ବାକି 9 ଲକ୍ଷଙ୍କ ଇନକମ୍ପ୍ଲିଟ୍ ଇନଫର୍ମେସନ୍ ହିସାବରେ ତାଲିକା ପଞ୍ଚାୟତକୁ ଯାଉଛି କମ୍ପ୍ଲିଟ୍ ଇନଫର୍ମେସନ୍ ନେବା ପାଇଁ। ତାପରେ ସାଙ୍ଗେ ସାଙ୍ଗେ ଯିଏମାନେ ଗ୍ରୀନ୍ ଫର୍ମ ପକାଇଥିଲେ ପ୍ରାୟ 65 ଲାଖ ଲୋକ, ତା ଭିତରେ ଲ୍ୟାଣ୍ଡଲେସ୍ ବି ଥିଲେ, ସ୍ମଲ୍ ମାର୍ଜିନାଲ ଫାର୍ମର ବି ଥିଲେ, ସେମାନଙ୍କର list second draft beneficiary list କରିକି 25 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ସବୁ ପଞ୍ଚାୟତ ଅଫିସରେ ମାରା ହେବ। ସେଠି ଲୋକମାନେ ଦେଖିପାରିବେ, ତାଙ୍କର କିଛି ଅବଜେକ୍ସନ୍ ଅଛି, ତାଙ୍କର କିଛି ସଜେସନ୍ ଅଛି और କିଛି ଇନଫର୍ମେସନ୍ ଦେବାର ଅଛି।